ଆଜିଠାରୁ କଟକରେ ଆରମ୍ଭ ହେବ ଟିକାକରଣର ମେଗା କ୍ୟାମ୍ପ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା କ୍ୟାମ୍ପର ଆୟୋଜନ କରାଯାଇଛି। ବିଭିନ୍ନ ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼କୁ ଦେଖି ଏ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ସକାଳ 9ଟାରୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଇଣ୍ଡୋର ହଲ୍କୁ ଟିକା ନେବାକୁ ଆସିଥିବା ଲୋକଙ୍କୁ ପ୍ରଥମେ ଟୋକନ ଦିଆଯିବ। ତାପରେ ସେମାନେ ନିଜର ଆଧାର କାର୍ଡ ଦେଖାଇ ରେଜିଷ୍ଟ୍ରେସନ କରି ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ଇଣ୍ଡୋର ଷ୍ଟାଡିୟମରେ ମୋଟ 10ଟି କାଉଣ୍ଟର କରାଯାଇଛି। ଦିନକରେ 800ରୁ 1000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେପଟେ ଟିକାକରଣର ଏଭଳି ବ୍ୟବସ୍ଥାକୁ ନେଇ ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଯେଉଁମାନେ ସେକେଣ୍ଡ ଡୋଜ୍ 45 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ତା ପାଇଁ ଆମେ around target till the vaccine ଯେତିକି ଆସିବ, ଟିଲ୍ ଦି ଭ୍ୟାକ୍ସିନ୍ ଏଣ୍ଡସ୍ ଆମର ଏଇଟା ଚାଲିବ। ତେଣୁ ସେମାନେ ଫାଷ୍ଟ ଯାଇକରି ଆଗ ତାଙ୍କୁ ଟୋକନ୍ ଦିଆହେଇଯିବ। ଟୋକନ୍ ଦିଆହେଇକରି ସେମାନେ ସୋସିଆଲ୍ ଡିଷ୍ଟାନ୍ସରେ ରହିବେ ଏବଂ ତାଙ୍କର ଯେତେବେଳେ ଟର୍ନ ପଡ଼ିବ, ସେ ଯାଇକରି ଡାଟା ଏଣ୍ଟ୍ରି ପାଖରେ ଆଧାର କାର୍ଡ଼ ନେଇକରି ସେମାନେ ରେଜିଷ୍ଟ୍ରେସନ୍ କରିବେ। କଲା ପରେ ସେମାନେ ଯେଉଁମାନେ ଯିଏ ଭ୍ୟାକ୍ସିନେଟର ଅଛନ୍ତି, ତାଙ୍କୁ ସେ ରୁମ୍କୁ ଯିବେ, ଯାଇକରି ସେଠି ଭ୍ୟାକ୍ସିନେସନ୍ ନେବେ।
ଭିଡ଼ ସକାଶେ ଟୀକା ଦେବା ପାଇଁ କୁଣ୍ଠାବୋଧ ହେଉଥିଲା, କିନ୍ତୁ ଏବେ ପୁଣି ମେଗା କ୍ୟାମ୍ପ ହେବାକୁ ଶୁଣିଛୁ। ଷ୍ଟାଡ଼ିୟମର ମେଗା କ୍ୟାମ୍ପ ହେଉଛି, ସେଠି ଟିକେ କୋହଳ ଯଦି ହେଲା ଆମମାନଙ୍କୁ ବହୁତ ସୁବିଧା ହେବ।
ପରବର୍ତ୍ତୀ ଖବରକୁ ଆସିବା। ଆଜି।